ଭାଇ, କାଲି ରାତିରେ ପ୍ରବଳ ବର୍ଷା ହେଇକି ଦେଖନ୍ତୁ ଦାଣ୍ଡ ଫାଣ୍ଡ ପୁରା ମାନେ ଓଦା ହେଇକି ସାଂଘାତିକ। ଲୋକଙ୍କ ପୁରା ଧାନ ଫାନ ପୁରା ଯାଇଛି ପୁରା ବର୍ବାଦ ହେଇକି। ସକାଳୁ ଉଠିକି ଆସିଲି, ରାତି 3ଟା ବେଳୁ ପ୍ରବଳ ବର୍ଷା। ତମର ଏଇଠି ସବୁ ପକେଇଥିଲ ନାଇଁ, ରାତିରେ ଓଦା ହେଇଯାଇଛି ଆଉ।
କୁଟା ନେଲା, ମୁଁ କହୁନି ଆକୁ ଝାଡ଼ୁଛି, ଯାହା ଆସିବ କାଲି ସକାଳେ ଯିବ।
ତ ଏବେ ମୁଁ ଟିକେ ଦେଖିଦେଇ ପଳେଇ ଆସିଲି। ଆମ ଘର ସାମ୍ନାରେ ଯେହେତୁ ଲୋକ ଧାନ ଫାନ ପକଉଥିଲେ, ଧାନଟା ପୁରା ଓଦା ହେଇଯାଇଛି। ଯାଉଛି ଧାନ ଯାଉଛି। ଆଉ ହାତରେ ଅଛି ମୋର ଝାଡ଼ୁ, ସକାଳୁ ଓଳାଓଳି ହବ ଘରଦ୍ୱାର। ଭାଇ, ସୁନି ମୁନି ଚିଲେଇଲାଣି, ଗୁଡୁ ତା ସାଙ୍ଗରେ ଲାଗୁଛି, ସେ ଚିଲଉଛି। ଆଉ ଲାଇନଟା ବର୍ଷା ହେଇକି ରାତି 1 2ଟା ବେଳକୁ ବର୍ଷା ହେଲା ଭାଇ, ପାୱାର କଟ୍ ହେଇଛି, ପାୱାର ନାହିଁ। ତ କିଛି ଲୋକ କହନ୍ତି କରେଣ୍ଟ ନାହିଁ, କିଛି ଲୋକ କହନ୍ତି ଲାଇନ୍ ନାହିଁ, କିନ୍ତୁ ପ୍ରକୃତରେ ସେଇଟା ପାୱାର ନା କରେଣ୍ଟ ନା ଲାଇନ୍, ଏଇଟା ଆପଣମାନେ ମୋତେ କମେଣ୍ଟରେ ନିହାତି ଭାବରେ ଲେଖନ୍ତୁ। ଯେଉଁମାନେ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡର ହେଇଥିବେ, ସେମାନେ ତ ଡେଫିନେଟଲି ଜାଣିପାରୁଥିବେ ଏକ୍ଜାକ୍ଟଲି ସେଇଟା କ'ଣ। କିନ୍ତୁ ଗୋଟେ ସିମ୍ପଲ୍ ୱେରେ ଆପଣମାନଙ୍କ ମୁଣ୍ଡରେ ସେଇଟା କ'ଣ କହନ୍ତି, ସେଇଟା ମୋତେ ନିହାତି ଭାବରେ କମେଣ୍ଟରେ ଲେଖନ୍ତୁ। ତ ବର୍ତ୍ତମାନ ଆମର ଏଇଠି ପାୱାର କଟ୍ ହେଇଛି, ପାୱାର ନାହିଁ। ଆଉ ସକାଳୁ ଉଠିକି ମୋର ଘରଦ୍ୱାର ଓଳା ହେବ। ତା ପୂର୍ବରୁ ଗୋଟେ ଜିନିଷ ମୁଁ କହିବି, ମାନେ ଆପଣମାନେ ଯଦି ଗାଁରେ ଅଛନ୍ତି ଆଉ ସରପଞ୍ଚ ଇଲେକ୍ସନ ମୁଣ୍ଡ ଉପରେ ଅଛି, ଫେବୃଆରୀ ମାସରେ ହେବାର ଅଛି ଆମର ଏଇପଟ ସାଇଡ଼ରେ, ତ ପୁରା ମାହୋଲଟା ପୁରା ସରଗରମ ହେଇକି ଅଛି। କାରଣ ଚାରିଆଡ଼େ ପୁରା ମଦ, ମାଂସ, ଭୋଜି ଭାତ, ଏଇ ମାହୋଲ ଚାଲିଛି। ତ ଟାଉନରେ ଏଇସବୁ ଜିନିଷ ନାହିଁ। ଟାଉନର ଲୋକମାନେ ଇଲେକ୍ସନ କ'ଣ, ଏଇ ଭୋଜି ଫୋଜି କ'ଣ, ଏତେ ସବୁ ଜାଣନ୍ତିନି ବୋଧେ। କାରଣ ମୁଁ ବାଙ୍ଗାଲୋରରେ ଆମର ହେଇଗଲାଣି 6 ବର୍ଷ ପାଖାପାଖି, ଆଉ ପୁନେରେ ଗୋଟେ ବର୍ଷ ଥିଲି। ବାହାଘରକୁ 7 ବର୍ଷ ହେଇଯିବ, 7 ବର୍ଷ ବାହାରେ। ତ ସେଇଠି ଯେତେବେଳେ ଇଲେକ୍ସନ ହୁଏ, ଏତେ ପାଲା ହୁଏନି, ଖାଲି ଗୋଟେ ଥର ଆସିବେ, ମାନେ ବୁଲି ଦେଇକି ପ୍ରଚାର କରିଦେଇକି ଯିବେ। କିନ୍ତୁ ଗାଁରେ ପୁରା ଯଦି ଆପଣମାନେ ଗାଁରେ ରହୁଛନ୍ତି, ତାହେଲେ ଇଲେକ୍ସନର ମଜା ପ୍ରକୃତରେ ଗାଁରେ ଅଛି। ସେଇଥିପାଇଁ ଗାଁରେ ପୁରା 80%, 90%, ମିନିମମ୍ 70% ଉପରକୁ ଭୋଟ ଯାଉଛି। କିନ୍ତୁ ଟାଉନରେ, ଭୁବନେଶ୍ୱରରେ ଆପଣମାନେ ଜାଣିଥିବେ, 10, 20%, 30% ଭୋଟ ଯିବା ବି ମହାକଷ୍ଟ। ଲୋକମାନେ ଦିଅନ୍ତିନି ଭୋଟ। କିନ୍ତୁ ଗାଁରେ ଖାଇବେ, ପିଇବେ, ଧୂଆଁ କରିବେ, ଭୋଟ ବି ବାଡ଼ାନ୍ତି, ଆଉ ଯାହାକୁ ଯାହା ଦେବା କଥା ଦିଅନ୍ତି। ମାହୋଲଟା ପୁରା ଗରମ। ରାତି ସାରା ପିଲାମାନଙ୍କର ଭୋଜି ଭାତ, ହୋ ହାଲା, ପିଆ ପିଇ ସବୁ ଚାଲିଛି। ମଜା ଲାଗୁଛି, ଏନ୍ଜୟ କରିବାକୁ ଭଲ ଲାଗୁଛି। କାରଣ ଆମ ଘରେ ବି ଏମିତିରେ କେହି ରହନ୍ତିନି, ମାନେ ଲୋକ ବହୁତ କମ୍, ସେଥିପାଇଁ ସାଇଡ଼ରେ ଟିକେ ଲୋକ ହୋ ହାଲା ହେଲେ ମୋତେ ଭଲ ଲାଗେ। କିନ୍ତୁ ଏଇ ଯେଉଁ ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇକି ଯେଉଁ ପାଲା କରନ୍ତି, ସେଇଟା ମୋତେ ଭଲ ଲାଗେନି। କିନ୍ତୁ ନର୍ମାଲି ଭୋଜି ଭାତ, ପିଲା ପାଟିତୁଣ୍ଡ କଲେ ମୋତେ ଭଲ ଲାଗେ, କିଛି ପ୍ରୋବ୍ଲେମ୍ ନାହିଁ। ମାହୋଲଟା ପୁରା ଗରମ ଅଛି, ଇଲେକ୍ସନର ମାହୋଲ ଚାଲିଛି ଗାଁରେ। ଆଉ କରେଣ୍ଟ ନାହିଁ ଭାଇ। ଯେଉଁ ନେତା ମନ୍ତ୍ରୀ ମୋତେ ଯଦି ଦେଖୁଛନ୍ତି, ମୁଁ ଜାଣିନି କିଏ ଦେଖୁଥିବେ ନ ଦେଖୁଥିବେ, କି କୁଜି ନେତାମାନେ ଯେଉଁ ଅଛନ୍ତି ଯଦି ଦେଖୁଥିବେ, ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି। ପାରାଦୀପ ଆଉ ଆମ ଲାଇନ୍ ପୁରା ପାଖାପାଖି। ପାରାଦୀପରେ ପାୱାର ଥିବ, ବର୍ଷା ହଉ, ବାତ୍ୟା ହଉ, ବନ୍ୟା ହଉ, କିନ୍ତୁ ଆମର ଏଇଠି ଟିକେ ବର୍ଷା ହଉ ହଉ ସାଙ୍ଗେ ସାଙ୍ଗେ ପାୱାର କଟ୍। ୟା ଉପରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ତମେ ସରପଞ୍ଚ ହୁଅ, ତମେ କୁଜି ନେତା ହୁଅ, ତମେ ଏମଏଲଏ, ଏମପି ଯାହା ହଉଛ ହୁଅ, ପ୍ଲିଜ୍ ଲୋକମାନଙ୍କ, କାରଣ ମୁଁ ଜନ୍ମ ହେଲା ଦିନଠୁ ଦେଖୁଛି ଏଇଠି ପାୱାର କଟ୍ର ପ୍ରୋବ୍ଲେମ୍ ଚାଲିଛି। ଟିକେ ବର୍ଷା କି ଖାଲି ନ୍ୟୁଜ୍ରେ ଆସୁ ଆସୁ ଏଇଠି ଧାଇଁକିନା ଲାଇନ୍ କାଟିଦେବେ। ତ ଆଉ ଫ୍ରିଜ୍ରେ ଦେଖନ୍ତୁ, ଫ୍ରିଜ୍ରୁ ବର୍ତ୍ତମାନ ପାଣି ବାହାରିଛି, କାରଣ ରାତି ସାରା ଏ ଦେଖନ୍ତୁ, ଏପଟେ ଆମର ପଳେଇ ଆସିଲା ଲାଇନ୍, ପଳେଇ ଆସିଲା ପାୱାର। ମୁଁ କହୁ କହୁ ମାନେ ଏତେ ନିନ୍ଦା କଲି, ତ ଫାଇନାଲି ପଳେଇ ଆସିଲା ଲାଇନ୍ଟା। ରାତି ସାରା ଲାଇନ୍ ନଥିଲା। ତ ଲାଇନ୍ ବାଲା ଶୁଣିକି କହିବେ କ'ଣ ଆମକୁ ଏତେ ନିନ୍ଦା କରି ଭିଡ଼ିଓରେ କହୁଛି, ଦେଖିଲା ବେଳକୁ ଆମେ ଲାଇନ୍ ଦେଇଦେଲୁ, ପଳେଇ ଆସିଲା, ଭଲ ହେଲା। ଫ୍ରିଜଟା ଚାଲୁ ହବ, ନହେଲେ ଫ୍ରିଜରୁ ପୁରା ପାଣି ଫାଣି ବାହାରିଛି। ଫ୍ରିଜରୁ ସୁନି ମୁନୁ ଉଠିକି ହାଜର ହେଇଗଲେଣି ଏବେ।
କାହିଁ କାନ୍ଦୁଥିଲୁ?
ଏପଟ ସେପଟ ହଉଥିଲା।
ଗୁଡୁ ଏପଟ ସେପଟ ଦେଲା।
କିଏ?
ସେ ଗୁଡୁ।
ଏଇଟା କଣ କଲୁ?
ବାଙ୍ଗିଲଟା ଭାଙ୍ଗିଗଲା ବା।
ତାକୁ ରଖିଛୁ?
ବାପା ଉଠି ସକାଳୁ ଝିଅ ସାଙ୍ଗରେ ଲାଗୁଛନ୍ତି। ଯାହା ହଉ, ମୋତେ କରେଣ୍ଟର ବହୁତ ସାରା ମାନେ ଟେନସନ୍ ଥିଲା, ଫାଇନାଲି ପଳେଇ ଆଇଲା। ସୁନିମୁନର ସବୁଦିନ ଭଳିଆ ବ୍ରେକଫାଷ୍ଟ ରେଡି, ଚୁଡ଼ା କଦଳୀ। ମ୍ୟାଡାମ ବର୍ତ୍ତମାନ ରୁଷିଛନ୍ତି। ଧନ, କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ?
ମୋଟୁ ପତଲୁ ଟିକେ ଲଗେଇଦବ।
ହଁ।
ଲଗେଇଦବ।
ମୋଟୁ ପତଲୁ ଦେଖିବ ବୋଲି ମ୍ୟାଡାମଙ୍କର ସକାଳୁ ସକାଳୁ ରାଗ। ମୋଟୁ ପତଲୁରେ କଣ ଦେଖିବୁ?
ସବୁ ଜିନିଷ।
ସବୁ ଜିନିଷ ସିଏ ଦେଖିବ। ମୋଟୁ ପତଲୁରେ କଣ ଜିନିଷ ଦେଖାଉଛି? ଉଁ? ହଉ ର, ବାପା ଟିଭି ଦେଖି ସାରନ୍ତୁ ନ୍ୟୁଜ୍, ତାପରେ ଆମେ ମୋଟୁ ପତଲୁ ଦେଖିବା, ହେଲା? ହୁଁ, ହଉ, ଖାଇଦେ। ଆମର ମୋଟୁ ପତଲୁ ମମି ଲଗେଇଦେବ। ଜଲ୍ଦି ଖାଇଦେ, ମମିର ଅଫିସ କାମ ଅଛି। ଧନ, ଜଲ୍ଦି ଖା, ଜଲ୍ଦି ଜଲ୍ଦି ଜଲ୍ଦି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଅଛି ପାଇପ୍ ପାଖରେ ଆଉ ମୋର ଧୁଆ ଚାଲିଛି ସାରୁ ଆଉ ଆଳୁ। ତ ସାରୁ ଆଳୁର ଆଜି ଗୋଟେ ରେସିପି ହବ, ଏଟା ଗୋଟେ ଭର୍ତ୍ତା ହବ। ଏକ୍ଜାକ୍ଟଲି ସାରୁ ଆଉ ଆଳୁଟାକୁ ସିଝେଇ ଦେଇକି ୟାର ଗୋଟେ ଭର୍ତ୍ତା କରାହବ। ଏଠି ରହିଗଲା ମୋର ପାଣି ଫାଣି ସବୁ, ଏ ପାଣି ଗୁଡ଼ା ଯାଇକି ଗଛ ମୂଳେ ଦିଆହବ। କୌଣସି ଜିନିଷ ନଷ୍ଟ ହବନି ଭାଇ। ତ କୋଉମାନଙ୍କର ସାରୁ ଆଳୁ ଭର୍ତ୍ତାଟା ଫେଭରେଟ୍, ସେମାନେ ମୋତେ କମେଣ୍ଟରେ ନିହାତି ଭାବରେ ଲେଖନ୍ତୁ। ଆଉ କେଉଁମାନେ ଖାଇଛନ୍ତି, ଏ ଭର୍ତ୍ତା ବିଷୟରେ ଜାଣିଛନ୍ତି, ସେମାନେ ବି ଲେଖନ୍ତୁ। କେଉଁମାନେ ଜାଣିନାହାନ୍ତି, ସେମାନେ ବି ଲେଖନ୍ତୁ। ବାସ୍, ଏତିକି ସାରା ରହିଗଲା। ଏଥିରେ ଟିକେ ଲୁଣ ପଡ଼ିକି ୟାକୁ 2ଟା ସିଟି ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏତକ ସିଝା ହେଇଯିବ। ତାପରେ ଏଥିରେ ପିଆଜ ଫିଆଜ ସବୁ ପଡ଼ିକି ଗୋଟେ ଭର୍ତ୍ତା ହବ। ଚାଲି। ତ ଏଇଠି ଦେଖନ୍ତୁ, ଆମର ଯୋଗାଡ଼ ଚାଲିଛି ଲଞ୍ଚ ପାଇଁ। ତ ମୁଗଟା ଧୁଆ ଧୁଇ ହେଇକି ଅଛି, ଦେଶୀ ମୁଗ, ସେଇଥିପାଇଁ ଟିକେ ଚୋପାଳିଆ ଚୋପାଳିଆ ଦେଖାହେଉଛି। ତା ସହିତ ସାରୁ ଅଛି, ଆଳୁ ଅଛି, ଦେଶୀ ସାରୁ କିନ୍ତୁ ବିଦେଶୀ ଆଳୁ, ଆଉ ମଞ୍ଜା ଅଛି, ଦେଶୀ ମଞ୍ଜା। ତ କିଏ କହିପାରିବ ଆଜି ଏଇ ଯୋଉ ମୁଁ ଦେଖେଇଲି ମୁଗ, ସାରୁ, ଆଳୁ, ମଞ୍ଜା ଏଇସବୁ ଅଛି, କିଏ କହିପାରିବ ଆଜିର ମୁଁ ସ୍ପେଶିଆଲ ରେସିପି କ'ଣ କରିବି? ମୁଁ କଟାକଟି କରିବା ଭିତରେ ଆପଣମାନେ ଚିନ୍ତା କରିକି କୁହନ୍ତୁ ଆଜି ମୁଁ ରେସିପିଟା କ'ଣ ହବ, ଦେଶୀର ରେସିପି। ତ ମଞ୍ଜାଟାକୁ ପୁରା ଗୁଣ୍ଡ ଗୁଣ୍ଡ କରି କଟା ହେଇଯିବ ବର୍ତ୍ତମାନ। ଚାଲନ୍ତୁ, ଏଇଟାକୁ କାଟିଦେବା। ତା ଭିତରେ ଆପଣମାନେ ଚିନ୍ତା କରିଥାନ୍ତୁ ଆଜିର ସ୍ପେଶିଆଲ ରେସିପି କ'ଣ ହବ, ଯୋଉଟାକି ମୁଗ ଆଉ ମଞ୍ଜାକୁ ନେଇକି। ଆଉ ସାରୁ ଆଉ ଆଳୁ ଟିକେ ସେଇଥିରେ ପଡ଼ିବ, ତେଜପତ୍ର ପଡ଼ିବ, ଏସବୁ ଜିନିଷ ପଡ଼ିବ। ତ ଏଇଠି ମଞ୍ଜା କଟା ହେଇକି ରେଡି, ସାରୁ, ଆଳୁ, ମୁଗ କଟା ହେଇଛି ମଞ୍ଜାଟା, ତାକୁ ପଡ଼ିଯିବ ଏବେ ପ୍ରେସର କୁକର ଭିତରେ ମୁଁ ପକେଇଦେଲି। ଆଉ ତା ସହିତ ସାରୁ ଆଉ ଆଳୁ ଯେଉଁ ମୁଁ କାଟିକି ରଖିଛି, ଏଇଟା ବି ପଡ଼ିଯିବ। ସବୁ କଟାକଟି ହେଇ ରେଡି ହେଇଯାଇଛି। ଏବେ ଟିକେ ତେଜପତ୍ର ପଡ଼ିଗଲା, ତା ସହିତ ହଳଦୀ ପଡ଼ିବ, ଲୁଣ ପଡ଼ିଗଲା, ଟିକେ ଅଧିକା ପାଣି ଦେଇଦେବା ଭାବୁଛି। ବାସ୍, ଏଇଟା ଏବେ ସିଝିବା ପାଇଁ ବସିଯିବ। ତାପରେ ଏଇଟାକୁ ଛୁଙ୍କ ମାରିକି ଗୋଟେ ଡାଲମା କରିବା। ସାରୁ ଆଳୁ ସିଝାଟା ଆମର ରେଡି। ଏଇଥିରେ ଟିକେ କଟା ପିଆଜ ପଡ଼ିଯିବ, କଞ୍ଚା ଲଙ୍କା ପଡ଼ିଗଲା, ଲୁଣ, ସୋରିଷ ତେଲ। ଏଟା ଏବେ ଚକଟା ହେଇକି ୟାର ଗୋଟେ ଭର୍ତ୍ତା ହେବ। ତ ଆଜିର ମୋର ଖାଇବାରେ ଅଛି ଦେଖନ୍ତୁ, ଉଷୁନା ଭାତ ଅଛି, ଉଷୁନା ଭାତ ରହିଲା, ତା ସହିତ ଏଇଟା ଗୋଟେ ସ୍ପେଶିଆଲ ଆଇଟମ୍ ମୁଁ କହୁଛି। ତା ସହିତ ଅଛି ବିନ୍ସ ଆଳୁର ଭଜା, ସାରୁ ଆଳୁର ଭର୍ତ୍ତା, କାକୁଡ଼ି, ବାସ୍। ଧନ, ଆସେ ଖାଇବା। ସୁନି ମୁନି ଖାଇବ ବୋଲି ଆସେ, ନେ ନଉନ ଭାଇ, ମତେ ଭୋକ ଲାଗିଲାଣି। ସାରୁ ଆଳୁର ଭର୍ତ୍ତା ଖାଇବ ବୋଲି ମାଗୁଥିଲା। ତ ଏଇ ଯୋଉ ରେସିପିଟା ହଉଛି, ଆପଣମାନଙ୍କୁ କହିଲି ମୁଗ ଆଉ ମଞ୍ଜାର, ଏଇଟା ହଉଛି ମଞ୍ଜା ଆଉ ମୁଗର ଗୋଟେ ଦେଶୀ ଷ୍ଟାଇଲର ଡାଲମା।
ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରାଇଟ୍। ହୁଏତ କିଛି ଲୋକଙ୍କୁ ଭଲ ଲାଗେନି ଦେଶୀ ଖାଇବା କି ଏଇ ଟାଇପ୍ର ଖାଇବା, ମଞ୍ଜା ଫଞ୍ଜା ଟାଇପ୍ର ଖାଇବା, କିନ୍ତୁ ମୋର ଏଇ ଷ୍ଟାଇଲ୍ର ଖାଇବା ନା ବହୁତ ଫେଭରାଇଟ୍। ଲୋକମାନଙ୍କୁ ମାଛ ମାଂସ ବହୁତ ଭଲ ଲାଗେ, ଆଉ ଯେଉଁମାନେ ଭେଜିଟେରିଆନ୍ ମୋ ଭଳିଆ, ପନିର ମସରୁମର ସେମାନେ ବହୁତ ବଡ଼ ଫ୍ୟାନ୍। କିନ୍ତୁ ମୋତେ ଯଦି କୁହାହବ, ମୁଁ ପ୍ରଥମେ ଦେଶୀ ଖାଇବା ଚୁଜ୍ କରିବି। ତାପରେ ଯଦି ଦେଶୀର ଅପସନ୍ ନଥିବ, ତାହେଲେ ଯିବି ସ୍ପାଇସି ବାଲା, ୟମି ବାଲା ଖାଇବାକୁ, ପନିର ମସରୁମ। ନହେଲେ ମୋର ଫାଷ୍ଟ ଚଏସ୍ ହେଉଛି ଦେଶୀ ଷ୍ଟାଇଲର ଖାଇବା। ଡାଲମାଟା ପୁରା ମସ୍ତ ଲାଗୁଛି। ଏଇଥିରେ ଆପଣମାନେ ଟିକେ ଅଳ୍ପ ପାଚିଥିବ ଅମୃତଭଣ୍ଡା ଟିକେ ପକେଇଦେଲେ ଡାଲମାଟା ଟିକେ ମିଠା ମିଠା ଟାଇପ୍ର ଲାଗିବ, ଭଲ ଲାଗିବ। ସାରୁ ଆଳୁ ଭର୍ତ୍ତାଟା ପୁରା ମସ୍ତ ଲାଗୁଛି। ଆଗକାଳର ଲୋକମାନେ ସବୁ ଏଇଭଳିଆ ଖାଇବା ଖାଉଥିଲେ, ସେମାନେ ସୁସ୍ଥ ରହୁଥିଲେ, ହେଲ୍ଦି ରହୁଥିଲେ, ବହୁତ ଦିନ ଯାକେ ବଞ୍ଚୁଥିଲେ। ମାନେ ବଞ୍ଚୁଛନ୍ତି, ସେମାନେ ରୋଗଗ୍ରସ୍ତ ହେଇକି ବଞ୍ଚୁଛନ୍ତି। ସୁନି ମୁନି ଏପଟେ ତାର ଷ୍ଟାର୍ଟ ହେଇଗଲାଣି। ମୋ ବାପାଙ୍କୁ ବି ମାଛ ଭଲ ଲାଗେ, ମଟନ ଭଲ ଲାଗେ, ତା ସହିତ ଏ ଯୋଉ ଦେଶୀ ଖାଇବା ବାପାଙ୍କର ବହୁତ ଫେଭରାଇଟ୍। ଆପଣ ମଞ୍ଜା ଡାଲମାରେ ଅଳ୍ପ ଟିକେ ଗୁଡ଼ କି ଚିନି ପକେଇଦେଲେ ସେଇଟା ଟିକେ ହାଲକା ମିଠା ଲାଗେ, ଭଲ ବି ଲାଗେ। ନହେଲେ ଅମୃତଭଣ୍ଡା ପକାନ୍ତୁ, ସେଇଟା ଗୋଟେ ହେଲ୍ଦି ଅପସନ୍ ରହିବ। ତଳେ ଶୁଅ ନା ଧନ।
ନା ବା, ଖାଲି
ତଳେ ଶୁଅ ନା।
ନା ବା, ଖାଲିଆ।
ଲୁଣ ଖାନା।
ଖାଇଲେ ଭଲ ନା।
ଭୋକ ପୁରା ମତେ ଶହେ ଶହେରେ ପ୍ରବଳ। ବାଙ୍ଗାଲୋରରେ ମଞ୍ଜାର ଏତିକି ବଡ଼ ପିସ୍, ଏତିକି ବଡ଼ ପିସ୍ ହେଉଛି 20 ଟଙ୍କା। ଆଉ କଦଳୀର ଯୋଉ ଭଣ୍ଡାଟା ବି, ସେଇଟା ବି 20 ଟଙ୍କା, 25 ଟଙ୍କା, 30 ଟଙ୍କା ଏମିତି ମିଳେ। କିନ୍ତୁ ଗାଁରେ ବହୁତ ଲୋକ ୟାକୁ ଫୋପାଡ଼ି ଦିଅନ୍ତି, ଖାଆନ୍ତିନି, ଭାବନ୍ତି ଏଇଟା ଗୋଟେ ଶସ୍ତା ବାଲା ଜିନିଷ ଆଉ ଏଗୁଡ଼ା କ'ଣ ଖାଇବା। କିନ୍ତୁ ମେଟ୍ରୋ ଟାଉନ ମାନଙ୍କରେ ୟାର ପ୍ରାଇସ୍ ବହୁତ ଅଧିକା।
ଖିଆପିଆ ସାରିକି ଟିକେ ଛାତ ଉପର ଆଡ଼େ ଆସିଲି, କାହିଁକିନା ଭାଇ କାଲି ରାତିରୁ ଆମର ଡ୍ରେସ୍ ଫ୍ରେସ୍ ସବୁ ମୁଁ ପକେଇ ଦେଇଥିଲି, ଅଳ୍ପ ଅଳ୍ପ ଟିକେ ଓଦା ଥିଲା। ମୁଁ କହିଲି ଆଜି ନେଇକି ଯାଇଥାନ୍ତି। ରାତିରେ ଯେଉଁ ବର୍ଷା ହେଇକି ମୋ ଡ୍ରେସ୍ର ପୁରା ବାର ବାଜିଯାଇଛି। ବାସ୍, ଦେଖିବା। ଲା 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 ଲା, ଚାରିଆଡ଼େ ଖାଲି ବର୍ଷାର ମାହୋଲ। ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ରେଡି। ଆଉ ଲାଣ୍ଡୁ ଆମର ଆଣିକି ଆସିଥିଲା, ଏଇଟା ହେଉଛି ସୁପର ଟେଷ୍ଟି ଗୋଟେ ଦହି କଡ଼ି, ମସ୍ତ ବାଲା। ଆଉ ଲାଣ୍ଡୁର ଆମର ବଡିଗାର୍ଡ ଦେଖନ୍ତୁ କୁଆଡ଼େ ଗଲା। ବଡିଗାର୍ଡ ଆଗେ ଆଗେ ଚାଲିଛି, ଝୁମୁରି ପଳେଇଲାଣି, ତା ପଛେ ପଛେ ଲାଣ୍ଡୁ ଆମର, ପୂଜା ଆଣ୍ଟି। ତ ଦହି କଡ଼ି ମାନେ ମୋର କେତେ ବର୍ଷ ହେଲାଣି ମୁଁ ଖାଇନଥିଲି। ଗାଁର ଗୋଟେ ଚୁଲିର ଗୋଟେ ବାସ୍ନା ଦହି କଡ଼ି। ଲାଣ୍ଡୁ, ଏଇଟା ଚୁଲିରେ ହେଇଛି ଟି? ଚୁଲିର ଗୋଟେ ମସ୍ତ ହେଲା ଦହି କଡ଼ି ଖିଆହବ। ମୁଁ ଭାତ ଖାଇସାରିଲି, ଖାଲି ହାପୁଡ଼ିବି ଆଉ। ର ର, ଯାଉଛି ଯାଉଛି। ପୂଜା ଆଣ୍ଟିର ବଡିଗାର୍ଡ ମୁଁ ଦେଖ। ଲାଣ୍ଡୁ ଗଲା, ପଛେ ପଛେ ତା ବଡିଗାର୍ଡ। ବାପା, ଏବେ ଗୋଟେ ତାଟିଆରେ ଟିକେ ଅଜାଡ଼ିକି ନେଇକି ଆସିଛି, ବାପାଙ୍କ ପାଇଁ ଟିକେ ଥୋଇ ଦେଇଛି। ବୋବାଲିଆ ଟେଷ୍ଟ ଗୋଟେ ଗରମ ଗରମ କାଞ୍ଜି।
ମୁଁ ଟିକେ ପିଇବି।
ଗରମ ଅଛି ଧନ, ଗରମ ଅଛି ବା।
ଫୁଙ୍କିକିରି।
ମମି ତୋ ପାଇଁ ରଖିଛି, ଥଣ୍ଡା ହେଇଗଲେ ପିଇବୁ, ହେଲା?
କୋଉ କଣ?
କାଞ୍ଜି ମସ୍ତ ଲାଗୁଛି ବର୍ଷା ପାଗକୁ। ସୁନି ମୁନକୁ ଦେଖନ୍ତୁ, ଗୋଟେ ଡାଏରୀରେ ମୁଁ ସବୁ କିଛି ଲେଖିଥିଲି ଓଡ଼ିଆରେ।
ତୁ କଣ ମୋର
ପାଗଳଙ୍କ ଭଳିଆ କେମିତି ବୋଲୁଛି ଦେଖନ୍ତୁ।
ସମକ ପକେଲା।
କଣ?
ରଖ ରଖ ପାରିବନି ଆକୁ ବନ୍ଦ କରିଯାଉ।
ହାତ କାଢିଲୁ ଫେସ୍ରୁ, ଫେସ୍ରୁ ହାତ କାଢ। କଣ ବୋଲୁଛ ତମେ?
ଏଇ ସବୁ ଦାଇସ ଦୋଷ ମୁଁ।
ଆଁ, ଆଁ, ଆଁ।
ଦାଇସ ଦୋଷ ମୁଁ।
ଦାଇସ ଦୋଷ।
ମୁଁ।
ମଉ।
ତମେ କାହିଁ ତ ତୁକ ଛାଉ ତ ତମର ବରଆ ସିନ ସିନ ଯାଉଛି ତମ ସିନା ତମ ଆଖି ଆଖି ଯାଉଛି ତମର ବଖ ବଖ ଯାଉଛି ଯାଉ ଯାଉ ଯାଉଛି।
ଏରେ କଣ ତମର ଆମର, ଆମର ତମର ହଉଛୁ? ଇରେ ଧୋନି, ଧୋନି।
ଆମ ଦରକାର ନାହିଁ ତମର ସେ।
ପାଗଳ ପିଲା ଯଦି ଦେଖିନାହାନ୍ତି ତାହେଲେ ଦେଖନ୍ତୁ। ଡାଏରୀଟାକୁ ଧରିଛି, ଓଡ଼ିଆରେ ଲେଖା ହେଇଛି, ମନ ଇଚ୍ଛା ଗୀତ ବୋଲି ଚାଲିଛି। ତମର ଆମର, ଆମର ତମର। ଇରେ ତମର ଆମର, ଆମର ତମର କଣ ହବ? ମ୍ୟାଡାମଙ୍କର ଏବେ ଆଉ ଗୋଟେ ନୂଆ ଗୀତ ଷ୍ଟାର୍ଟ। କି ଗୀତ?
ରାଜଦେମା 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 ସକାଳେ ପଥରେ।
ରାଜଜେମା, ତୁ ଏମିତି ବୋଲୁଛୁ ରାଜଜେମା?